ଦୁଃଖ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ସବୁଠାରୁ ବଡ଼ ଦୁଃଖ ହେଉଛି ଜାଣିଛନ୍ତି କ'ଣ? ସେ ହେଉଛି ନିଜ ଲୋକମାନଙ୍କୁ ହରାଇବା। ଯଦି ଆପଣ ବଞ୍ଚିଥିବା ଅବସ୍ଥାରେ ଜାଣିଯିବେ ଆପଣ କେବେ ମରିବେ, ତେବେ ସେ ସମୟରେ ଆପଣଙ୍କୁ କେମିତି ଲାଗିବ? ପ୍ରତିଟି ଦିନ ଆପଣ ବଞ୍ଚି ଥାଉ ଥାଉ ମରିକି ବଞ୍ଚିଲା ଭଳି ଲାଗିବ। ଆଉ ଏହା ସବୁଠାରୁ ବଡ଼ ଦୁଃଖ ଅଟେ। ଆଉ ଆପଣ ସେହି କ୍ଷଣି ଲାଗି ପଡ଼ିବେ ଯେମିତି ଯେକୌଣସି ପ୍ରକାରରେ ଜୀବନଟା ବଞ୍ଚିଯିବ। ତେବେ ଆମ ହାତରେ ବି କ'ଣ ଅଛି, କେବଳ ଚିକିତ୍ସା କରାଇବା ଛଡ଼ା? ନମସ୍କାର, ମୁଁ ସ୍ୱପ୍ନା, ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। ଗୋଟେ ଜୀବନ ବଞ୍ଚାଇବାର ସାମର୍ଥ୍ୟ ଆମ ହାତରେ ନାହିଁ। ଏମିତି ପରିସ୍ଥିତି ପ୍ରାୟ କାହାର ନା କାହାର ଆସିଥାଏ। ଆଉ ଏହି ପରିସ୍ଥିତିରେ କାହାରି ନା କାହାରି ଆଖିରୁ ଲୁହ ଝରିଥାଏ। ଆଉ ଆମେ କେବଳ ନିର୍ଭର କରିଥାଉ ସେଇ ଭାଗ୍ୟ ଉପରେ। ଆଉ ଭାଗ୍ୟ ଏମିତି ଏକ ଜିନିଷ ଯାହା ସାଥ ଦେଲେ ସୌଭାଗ୍ୟ, ଆଉ ସାଥ ନଦେଲେ ଦୁର୍ଭାଗ୍ୟ। କୁହାଯାଏ ଯେ ବିପଦ ସମୟରେ ସାହାରା ହେବ ସେ ହିଁ ପ୍ରକୃତ ବନ୍ଧୁ। ଏମିତି ଜଣେ ବନ୍ଧୁ ସାଜିଛନ୍ତି ଜଣେ କମ୍ପାନୀ। ସାହାଯ୍ୟର ହାତ ବଢ଼ାଇ ଭାଗ୍ୟ ବଦଳାଇ ଦେଲା ଏକ ସରକାରୀ କମ୍ପାନୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ଘଟଣାଟି ହେଉଛି ଛତିଶଗଡ଼ର କୋରବା ଜିଲ୍ଲାର। ଏଠାରେ ଥିବା ସାଉଥ ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ ଏସ୍ଇସିଏଲ୍ ଏହାର ଜଣେ କର୍ମଚାରୀଙ୍କ ଝିଅର ଚିକିତ୍ସା ପାଇଁ 16 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆପଣମାନେ ଭାବୁଥିବେ ଏମିତି କେମିତି ରୋଗ ହେଉଛି ଯେଉଁଥିପାଇଁ 16 କୋଟି ଟଙ୍କା ଖର୍ଚ୍ଚ ପଡୁଛି। ଏହି ରୋଗ ହେଉଛି ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋଫି। ତେବେ ଏହି କୋମଳ ଶିଶୁଟିର ଏହି ବିରଳ ରୋଗରେ ପୀଡ଼ିତ ଅଛନ୍ତି ବୋଲି ଜଣାପଡ଼ିଥିଲା। ସେ ଶିଶୁଟିର ବାପାଙ୍କ ନାଁ ହେଉଛି ସତୀଶ, ଆଉ ସେଇ କୋଇଲା ଖଣିର କାମ କରନ୍ତି। ସତୀଶଙ୍କ ଟଙ୍କା ଅଭାବ କାରଣରୁ ସେ ତାଙ୍କ ଝିଅ ପାଇଁ ଏତେ ଟଙ୍କା ଇଞ୍ଜେକ୍ସନ କିଣିବା ସମ୍ଭବ ନଥିଲା। ସେଥିପାଇଁ ତାଙ୍କ କମ୍ପାନୀ ତାଙ୍କୁ ଏହି ଟଙ୍କା ସାହାଯ୍ୟ କରିଥିଲା। ସାଧାରଣତଃ ମେରୁଦଣ୍ଡ ଆଉ ମସ୍ତିଷ୍କରେ ସ୍ନାୟୁ କୋଷର ଅଭାବ ହେତୁ ଏହି ରୋଗ ଛୋଟ ପିଲାଙ୍କଠାରେ ଦେଖାଯାଇଥାଏ। ଏହି ରୋଗ ହେଲେ ମାଂସପେଶୀ ଠିକ୍ ଭାବରେ କାମ କରିନଥାଏ ଏବଂ ଧୀରେ ଧୀରେ ଏହି ରୋଗ ସାଂଘାତିକ ହୋଇଯାଏ। ଏହି ରୋଗର ଚିକିତ୍ସା ଅନେକ ମହଙ୍ଗା ହୋଇଥାଏ। ଏହି ଚିକିତ୍ସାରେ ବ୍ୟବହାର କରାଯାଉଥିବା ଇଞ୍ଜେକ୍ସନର ମୂଲ୍ୟ 16 କୋଟି ଟଙ୍କା ଅଟେ, ଯାହାକୁ ସେହି କମ୍ପାନୀରେ କାର୍ଯ୍ୟରତ ଥିବା ମାଲିକ ପ୍ରଦାନ କରିଥିଲେ। କୋଇଲା ମାଲିକ ଟ୍ୱିଟ୍ କରି କହିଛନ୍ତି କି ଏଠାରେ କାମ କରୁଥିବା ଲୋକମାନେ ଏବଂ ସେମାନଙ୍କ ପରିବାରର ସବୁ କାମ ବୁଝିବା ଆମ କର୍ତ୍ତବ୍ୟ। ତେଣୁ ଏଥିପାଇଁ ମୁଁ ଗୋଟେ ଛୋଟ ପିଲାର ଜୀବନ ପାଇଁ 16 କୋଟି ଟଙ୍କା ପ୍ରଦାନ କରିଛି। ମେରୁଦଣ୍ଡରେ ପୀଡ଼ିତ ସେଇ 2 ବର୍ଷର ଶିଶୁର ଚିକିତ୍ସା କେବଳ ଇଞ୍ଜେକ୍ସନ ଦ୍ୱାରା ହିଁ ସମ୍ଭବ। ବର୍ତ୍ତମାନ ଯୁଗରେ ଯଦି କାହାର ସ୍ୱାର୍ଥ ନଥିବ, ତେବେ କେହି କାହା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବେ ନାହିଁ। କିନ୍ତୁ ଏହି କମ୍ପାନୀର ଏମିତି କାମ ସତରେ ବହୁତ ବଡ଼ ଅଟେ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନିଉଜ।